ପଡ଼ିଯିବୁ, ଓହ୍ଲେଇ ପଡ଼। ହିରୋଗିରି ଦେଖାଏନି ତ ହିରୋଗିରି ବାହାରି ପଡ଼ିବ ସିଧା। ଖାବେ ଖାଇ ଦେଇଛ କି? ଏ ଆଁ କର।
No, no, no.
Hello guys, welcome back to our new vlog. ତ ମୋତେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି। ଆଉ କାହିଁକି ନା ତା ପଛରେ ଗୋଟେ କାରଣ ଅଛି। ସକାଳୁ ସକାଳୁ ଫୋନ୍ ଆସିଲା ଚିଣ୍ଟୁ ତା ଅଜାଙ୍କ ଘରୁ ଯେ ଆଉ ତୁମେ ସକାଳୁ ଜଲ୍ଦି 8ଟା ସୁଦ୍ଧା ଆସିକି ଘରେ ପହଞ୍ଚ। ଆଉ ଆଜି ତାର ଚିଣ୍ଟୁର ତା ମାଉସୀଙ୍କୁ ଦେଖିବା ପାଇଁ ଆସୁଛନ୍ତି, ମାନେ ପୁଅ ବାଲା ଘରୁ ଆସିଛନ୍ତି, ପ୍ରସ୍ତାବ ଦେଇଥିଲେ ବାହାଘର ପାଇଁ। ତ ଆମେ ସେଥିପାଇଁ ମୁଁ ରେଡ଼ି ହେଇଗଲିନି। ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ଗାଧେଇକି ଏବେ 7:35 ହେଇଗଲାନି। ତ ମୁଁ ରେଡ଼ି ହେଇକି ସେଥିପାଇଁ ବସିଛି। ଆଉ ମୁଁ ଦେଖାଉଛି ସେପଟରେ ଚିଣ୍ଟୁ ତା ମାମା କ'ଣ କରୁଛନ୍ତି। ଆଉ ମୋ ଭଣଜା ଛୁଆ ଗୋଟେ ଆସିଥିଲା, ସିଏ ବି ଶୋଇଥିଲା, ଉଠି ନାହିଁ। ସିଏ ବି ବର୍ତ୍ତମାନ ବାପାଙ୍କ ରୁମ୍ରେ ଟିଭି ଦେଖୁଛୁ, ଖାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ବସିକି ଖାଉଛି, ଏଇ ଅନ୍ଧାରିଆ ବସିକି ଖାଉଛି ସିଏ ଆଉ ଟିଭି ଦେଖୁଛୁ। ଏଇଠି ଚଲେଇ ଦେଇଛି, କାର୍ଟୁନ୍ ଚଲେଇ ଦେଇଛି, ଏଇଠି ଦେଖତେ ଲାଗିଯାଇଛି ଟିଭି। ବର୍ତ୍ତମାନ ବାହାରକୁ ମୁଁ ଯିମି, ମୁଁ ଦେଖେଇମି ଚିଣ୍ଟୁ ବାବୁ କ'ଣ କରୁଛନ୍ତି। ଏପଟେ ଚିଣ୍ଟୁ ତା ମା ନାହିଁ, ଏଇଠି ବାହାରିକି ରେଡ଼ି ହେଇସାରିଲେଣି। ସକାଳୁ ସକାଳୁ ପୁରା ପଖାଳ ଚାପିକି ଯାଉଛୁ, କାହିଁକିନା ସେ ଗଲେ ସେଠି ଖାଇତେ ପାଇବନି ନା। ଗଲାବେଳକୁ ସବୁ ବନ୍ଧୁବାସ ମାନେ ଆସିଯାଇଥିବେ। ପଖାଳ ସାଙ୍ଗରେ କିଛି କିଛି ତରକାରୀ। ଏଇଟା ସରିଗଲାନି ନାଇଁ?
ଜହ୍ନି ଆଳୁ।
ଜହ୍ନି ଆଳୁ ତରକାରୀ, ପଖାଳ। ଆଉ ଏପଟରେ ଏଇ ବୋଉ ତାର ମୁଢ଼ି ଖାଉଛି, ଶୁଖିଲା ମୁଢ଼ି। ତ ଏଇଠି ବସିଛି ବର୍ତ୍ତମାନ। ଚିଣ୍ଟୁ ପୁରା ରେଡ଼ି ହେଇକି ବସିଛି। ରେଡ଼ି ହେଇସାରିଛି ଚିଣ୍ଟୁ ନା? ହଁ, ଖାଇଛୁ ନା? ଖାଇଛୁ ନା? ହଁ, ଚିଣ୍ଟୁ ଅଧା ଖାଇଛି, ଅଧା ଖାଇନି। ଗନେ ଖାଇବ ସିଏ ତା ଅଜା ଘରେ। ଆଉ ଆମ ଗାଡ଼ି ବି ରେଡ଼ି, ପୁରା ସଫା କରିକି ତାକୁ କପଡ଼ା ଫପଡ଼ା ମାରିକି ମୁଁ ରେଡ଼ି ରଖିଛି। ପଡ଼ିଯିବୁ, ଓହ୍ଲେଇ ପଡ଼, ତାପରେ ଚଢ଼ନି। ହିରୋଗିରି ଦେଖାନି ତ ହିରୋଗିରି ବାହାରିଯିବ। ଗାଇଜ୍, ଏବେ ହିଁ ଆସିକି ଆମେ ପହଞ୍ଚି ଯାଇଛେ ଏଠି, ଚିଣ୍ଟୁ ତାଙ୍କ ଅଜା ଘରେ ପହଞ୍ଚି ଯାଇଛେ। ସେଇଟା ହେଉଛି ଜହତା ଗାଁରେ ଏଇଟା। ତ ଏଇଟା ହେଉଛି ତାଙ୍କର ଘର, ନୂଆ ଘର ବନା ହେଇଛି, ଘର ପ୍ରତିଷ୍ଠା ହେଇନି। ସେଇଟା ମୁଁ ପରେ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିବା ଚିଣ୍ଟୁ କ'ଣ କରୁଛି ଆସିକି ଏଠି, ଆଉ ତା ମାମା ଏଠି କ'ଣ କରୁଛନ୍ତି, ଆଉ ଏଠି ସବୁ ସେମାନେ ସବୁ କ'ଣ କରୁଛନ୍ତି, ତା ଆଣ୍ଟି ଫାଣ୍ଟି, ଚିଣ୍ଟୁର ଆଣ୍ଟି ଆଉ ତା ଆଈ ହେଙ୍କା କ'ଣ କରୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ରୁହନ୍ତୁ ବ୍ଲଗ୍ରେ। ଏଇଟା ଗୋଟେ ତାଙ୍କ ରୁମ୍। ଏଇଟା ଚିଣ୍ଟୁ ତାଙ୍କ ଅଜା ଘର। ଏଇଠି ଏଇ ଚିଣ୍ଟୁ ଆସିକି ଶୋଇଗଲାଣି। ଓଇ, ଏ ମୋବାଇଲ ଦେଖୁଥିଲା, ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଶୋଇଗଲାଣି ଏଇ ଛୁଆଟା। ଆକୁ ଉଠେଇବାର ତାର ଟ୍ରିକ୍ଟା ମୁଁ ଜାଣିଛି। ହେଇ ଦେଖ, ତା ଦେଖିବୁ ତ, ହେଇ ଦେଖିବୁ ତ, ଆଣ୍ଟି ହେଙ୍କା ରେଡ଼ି ହେଇଗଲେଣି। ଚାଲ ଚାଲ, ଆ ଆ ଆ, ଉଠିଆ ଏବାରିକା। ଆ ଦେଖିବା ତ ମାମା କ'ଣ କରୁଛି। ଆ ଆସିଗଲେ ନା? ଆଉ
ସେ ତା ଶାଢ଼ୀ ପିନ୍ଧିବ।
ଆଉ କିସ ପିନ୍ଧିବ ସେ?
ସେ ତା ଡ୍ରେସ୍ ପିନ୍ଧିବ, ତା ନାଜ ମାରୁଛି ସମସ୍ତେ ଅଛି, ସେ ଶାଢ଼ୀ ପିନ୍ଧିବ କହୁଛି।
ଶାଢ଼ୀ ପିନ୍ଧିବନି ଆଉ ଶାଢ଼ୀ ପିନ୍ଧା ଶିଖିବ ନା ଶିଖିବନି? ପକୁଡ଼ି ହେଇଗଲା ନା? ଖୁଡ଼ି ଆସିନାହାନ୍ତି ନା ଦାଦା?
ନା, ସେ ଆସିନାହାନ୍ତି କଣ ଧନିଆ ଆଣିତେ।
ପକୁଡ଼ିଟା ଏତେ ନାଲିଆ ହେଇଛି କେନ ଏଗୁଡ଼ାକ?
ନାଲି ଦିଶୁଛି
ହଁ।
କାଶି ପତ୍ର ନା।
ନା, ସେ ନାଲିଆ ଇଏ ଗୁଡ଼ା ପକେଇଛ କି ରଙ୍ଗ ଟାଇପ୍ର? ଏଇ ଚିଣ୍ଟୁ ଆସିଗଲାନି। ସେ ଖାଇବନି, ଖାଇବନି।
ଲଙ୍କା ଦେଇନି, ଲଙ୍କା ଦେଇନି।
ଆଗେ ଆସନ୍ତି ବନ୍ଧୁବାସ ଲୋକ, ତାପରେ ଖାଇବେ।
ନା ନା, ମଲା ଦାଦା ସେ ଆଣିନି, କଞ୍ଚି କରେନି। ଆଉ କହୁଥିଲି ମୁଁ ଛଣା ଛୁଣି 2-3 ଲୋକ ଆଣିଲେନି, ସମସ୍ତେ ସବୁ ସନ୍ଦେଶ କରି।
ସେଠି ବସିଛୁ କେନେ? ସେଟା କାଢ଼ି ଆଣିଲୁ କେନେ ଚିଣ୍ଟୁ? ସେ ପଡ଼ିଯିବ, ଭାଙ୍ଗିଯିବ। ସେଟା ତ ଇଏର ଅଜା ଆଣିଛନ୍ତି ନା, ସେ ତାଙ୍କ ଇଏରେ ଲଗେଇବେ, ଟିଭିରେ ଲଗେଇବେ। ଆପଣମାନଙ୍କୁ କହିଲେ ଏଇଟା ମୁଁ ପଛରେ ଦେଖେଇବି, କିନ୍ତୁ ପଶି ଆସିଲେ ଏଇଠି, କାହିଁକି ନା ତାଙ୍କ ଜିନିଷ ପତ୍ର ସବୁ ଆଣିକି ଏଇଠି ରଖିଛନ୍ତି, ସବୁ ମିଠା ଫିଠା। ଏଇଠି ସବୁ ମିଠା ଆଙ୍କା ସବୁ ରଖିଛନ୍ତି। ଆସିବେ ବନ୍ଧୁବାସ ନା, ପ୍ଲେଟ୍ ଫ୍ଲେଟ୍ ରେଡ଼ି କରି। ଏଇଟା ହେଉଛି ତାଙ୍କ ରୋଷେଇ ଘରଟା। ଆଉ ଏଇଟା ଦେଖନ୍ତୁ କେରକ ହେଇଛି ରୋଷେଇ ଘରଟା। ଏଇଟା ହେଉଛି ତାଙ୍କ ରୋଷେଇ ଘର। ଆଉ ଏଠି ସୋନାଲି ଆସିକି ଦେଖୁଛନ୍ତି କିଛି କିଛି ଆଇଟମ୍ ଆଣିଛନ୍ତି। ଖାବେ ଖାଇ ଦେଇଛ କି? ଏ ଆଁ କର। କିଏ ଜାଣ ତ ଖାଇ ଦେଇଥିବ କାଳେ। ହଁ, କଦଳୀ ଗୁଡ଼ା ଖାଇଦିଅ। ଏପଟରେ ହେଇ ଚେୟାର ପଡ଼ିଛି ସବୁ। ଏପଟରେ ହେଇ ଆସିବେ ବନ୍ଧୁବାସ ଗେଷ୍ଟ ଯେତେବେଳେ, ଏଠି ହେଇ ବସିବେ। ଏଠି ହେଇ ଚେୟାର ପଡ଼ିଛି। ଆଉ ଏଇଠି ଯିଏ କନିଆ ସିଏ ଏଇଠି ବସିବ। ଆଉ ତାଙ୍କର ଏପଟରେ ଗୋଟେ ରୁମ୍, ମୁଁ ସେଇଟା ଏବେ ଦେଖେଇ ଦେଉଛି ଜଷ୍ଟ। ଏଇଟା ଗୋଟେ ହିଁ ରୁମ୍ ତାଙ୍କର, ଏଇଟା ବେଡ଼ରୁମ୍। ଏଇଠି ତାଙ୍କର ଖଟ ଗୋଟେ ଦଉଡ଼ିଆ ଖଟ ପଡ଼ିଛି, ଏଇଟା ଫିତା ବାଲା ଖଟଟା। ଆଉ ଏପଟରେ ହେଇ ଏଇଟା ସିଡ଼ିଟା ଛାତକୁ ଯିବାର। ଆଉ ଏପଟେ ଗୋଟେ ହେଇ ବାଥରୁମ୍ ଅଛି, କିନ୍ତୁ ବାଥରୁମ୍ଟା କାମ।
ଆସିଗଲେ ନା ସାର୍?
ପଇସା ପାର ହେଇଗଲାଣି।
ବୈଶା ପାର ଫୋନ୍ କରିଥିଲେ କି?
ବାବୁ ଫୋନ କଲା ପା, କହିଲା ପଇସା ପାର।
କେତେ ଜଣ ଆସୁଛନ୍ତି? 5 ଜଣ। ଏଇଟା ହେଉଛି ବାପୁନ ତା ଗାଡ଼ି। ବାପୁନ ତ ନାହିଁ, ସେ ବାହାରେ ରହୁଛି ଗୁଜୁରାଟର। ଚିଣ୍ଟୁ ତାଙ୍କ ଅଜା ଚଲାନ୍ତି କେତେବେଳେ କେତେବେଳେ। ଆଉ ଏଇଟା ତାଙ୍କ ପଟିକଟା। ଫାଷ୍ଟ ଏପଟରେ ଏଣ୍ଟ୍ରି ହେଲେ ଏଇଟା ଏଇ ଘରଟା, ମାନେ ପଟିକଟା। ଏଇଟା ଏଠି ବସିବା ପାଇଁ ଚେୟାର ଫେୟାର ପକେଇବେ। ଏବେ କିଛି ମାନେ ଆସିନି କିଛି ଯେମିତି ସେମିତି ଚେୟାର ଫେୟାର। ତାପରେ ଏଠି ଆସିଲା ପରେ ଏଇଟା ହେଉଛି ମାନେ ଦୁଇଟା ରୁମ୍ ଅଛି। ଏଇଟା ଗୋଟେ ବେଡ଼ରୁମ୍ ଦେଖେଇଲି ମୁଁ, ଆଉ ଏପଟେ ଗୋଟେ ବେଡ଼ରୁମ୍ ଅଛି। ଏ ବେଡ଼ରୁମ୍ଟା ଗୋଟେ ବେଡ଼ରୁମ୍। ଏ ବେଡ଼ରୁମ୍ଟା ତା ସାମ୍ନାରେ ଏଇଟା ଗୋଟେ ବାରଣ୍ଡା ଟାଇପ୍ର ଅଛି, ଏଠି ବସିପାରିବେ। ଏଠି ବସିବା ପାଇଁ ଚେୟାର ପକାଇଛି। ଆଉ ଏଠି ତାଙ୍କ ଟିଭି ଅଛି। ଆଉ ଏଠି ଗୋଟେ ଠାକୁର ଘର ଅଛି। ଏଇଟା ଠାକୁର ଘର ଦେଖିପାରୁଥିବେ, ଏଇଟା ଠାକୁର ଘର। ଏଇ ଦେଖ, ଏଇ ବର୍ତ୍ତମାନ ସୋନାଲି ଆଗରେ ଏଇ ପାମ୍ପଡ଼ ଆଣିକି ଖାଉଛନ୍ତି ଆଉ ମୋତେ ବି ଦେଉଛନ୍ତି। ମୁଁ ଖାଇବିନି, କିନ୍ତୁ ବନ୍ଧୁବାସ ଆସିବ, ତାଙ୍କ ନାଗି ସବୁ କରାହେଇଛି। ତମେ ଆଗରେ ଆଣିକି ଖାଉଛ, ମୁଁ ସେଇଥିରେ ଖାଇବିନି ଟୋଟାଲି।
ଆମେ ଖାଇବା ନାଇଁ ବନଉ।
ତମେ ଖାଇବ ଯଦି ବନାହେଇଛି, ତମେ ଖାଅ।
ସନ୍ଦେଶ ଫନ୍ଦେଶ ଖାଇବେ।
ତମର ଖାଅ ତାହେଲେ, ମୋର ଖାଇବେନି।
ନିଅ ତମ।
ନା, ମୁଁ ଖାଇବିନି, ମୁଁ ଖାଇକି ରଖିଦିଅ, ମୁଁ ଖାଇବିନି। ତମେ ହଁ, ତମେ ଖାଇଦିଅ।
ଖାଇଦିଅ ନହେଲେ ମୁଁ ଖାଇଦେବି।
ତମେ ସିଆଡ଼ୁ ପୁରା ପେଟ ଖାଲି କରିକି ଆସିଛ ନା, ବେଲେ ପଖାଳ ଖାଇକି ଟାଙ୍କିକି ଆସିଛ, ଫେର ଏଇଠି ଖାଇବ।
ମୁଁ ପଖାଳ
ଉଠେଇକି ରଖିଦିଅ, ମୁଁ ଟୋଟାଲି ଖାଇବିନି।
ଖାଇବନି? ମୁଁ ଆଉ
ପଛରେ ଖାଇବି ବୁଝୁ, ଏବେ ଖାଇବିନି। ହଁ, ଖାଅ ତମେ।
ହଉ,
ନା, ମୁଁ ଖାଇବିନି।
ଉଠେଇଦେମି, ପଛରେ ଖାଇଦବ।
ତମେ ଉଠେଇଦେବ କହିକି ନାହିଁ, ଗୋଟେ ଗୋଟେ ଉଠଉଛି ଗୋଟେ। ଆଉ ଯଦି 5 ମିନିଟ୍ ରହିବେ, ଏ ସରିଯିବ ସିଧା।
ସବୁ।
କାଇଁ ଚିଣ୍ଟୁ ବାହାରିନ? ବାହାରିନି।
ନା।
ଶାଢ଼ୀ ପିନ୍ଧିଲୁନି କେନ? ଏଇଟା ପିନ୍ଧିବୁ। ଚିଣ୍ଟୁ ଖାଇବନି କହିକି ଏଠି ସବୁ ସାରି ଦେଇ ସାରିଲାନି, ନାହିଁ କିଛି। ଏପଟେ ତା ରିଲୁ ଆଣ୍ଟି ଏପଟରେ ହେଇ ଖାଉଛି ମୁହଁ ଘୁରେଇକି, ତାକୁ ନାଜ ମାଡ଼ୁଛି।
ଘଣ୍ଟେ ସାଇକେଲ ଚଲେଇକି ଯାଇକି
ହେମନ୍ତର ସ୍ୱାସ୍ଥ୍ୟ କାମ ସେ ସାଇକେଲିଂ କରିକି ଯିବା ଆସିବା।
ବହୁତ ଦୂର, ଘଣ୍ଟେ ସାଇକେଲ ଚଲେଇବ ଯାଇକି, ଘଣ୍ଟେ ସାଇକେଲ।
ଇଏ ବି ସେ ବାହାଘର ଆଗରୁ ପୁରା
ତ ଦେଖିଲେ, ଆଉ ମଝିରେ ଯିଏ ବସିଛନ୍ତି ବୁଢ଼ା ଟାଇପ୍ର ଦିଶୁଛନ୍ତି, ସେ ହେଉଛନ୍ତି ବରଙ୍କର ତାଙ୍କର ବାପା, ପୁଅର ବାପା। ସିଏ ଝିଅକୁ କୋଶ୍ଚିନ୍ ପଚାରୁଥିଲେ, କହିଲେ ତମେ ବିଏ ପଢ଼ୁଛ, ବିଏର ଫୁଲ୍ ଫର୍ମ କ'ଣ? ଟିକେ ନ ଡରି ଯାଇଥିଲା ଆଉ ଝିଅ, କିନ୍ତୁ ସେ କହିଦେଲା। ତାପରେ ପଚାରିଲେ ତମେ ଘର ତଳିବ ନା ଘର ବସାଇବ? ତ ସେ କହିଲା ଘର ବସାଯାଏ। ତ ସେଟା ବି ଠିକ୍ ଆନ୍ସର୍ ଦେଇଥିଲା, କିନ୍ତୁ ସେ ଟିକେ ନର୍ଭସ୍ ହେଇଯାଇଥିଲା, କହିଦେଇଥିଲା। କିନ୍ତୁ ଠିଆ ହେଇତେ ହେଇତେ ଗ୍ଲାସ୍ ଖଣ୍ଡେ ପିଇ ଦେଇଛି, ମୋତେ ଯାହା ଲାଗୁଛି।
ହଁ।
ହଁ ନା?
ଗୋଟେ କଥା କହୁଛ, ସେୟାର ଖାଆନ୍ତି ନା।
ଖାଉନ କେନ?
ବୁଲଟି ପସନ୍ଦ ହେଲା।
ସେଟା ମୁଁ କେରେ କହିବି, ସେମାନେ କହିବେ ନା।
ଇଏ ଜଳଖିଆ ଖାଉଛୁ ଦେଇକିରି ମୁଁ କହିଲି
ଖାଇବୁ ମାଡ଼ ତୁ।
ମୁଁ କହିଲି ଭୋଗ ନା କହୁଛି ଏଠି ହବନି, ସେ ରୂପସାର।